ନାଇଁ, ଦେଖନ୍ତୁ, ମୁଁ ଖୁସି ଲାଗୁଛି। ମୁଁ ମାନେ ନିହାତି ମୋ ପାଇଁ ଗୋଟେ ଏଇଟା ଗର୍ବର କଥା କି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମୋର ଯେଉଁ କାମକୁ ସେଇଟାକୁ ସେମାନେ ଦେଖିଲେ ଆଉ ପ୍ରଶଂସା ମଧ୍ୟ କଲେ। ତାଙ୍କୁ ଧନ୍ୟବାଦ ଦେବି ସେଥିପାଇଁ। କିନ୍ତୁ ମାନେ ବହୁତ ଲୋକ, ବହୁତ କ'ଣ, ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସମସ୍ତେ ନିଜ ନିଜ କାମକୁ ସୁଚାରୁ ରୂପେ ସେମାନେ ସେଇଠି କାମ କରିଛନ୍ତି। ନହେଲେ ଏମିତି ବିଜୟ ହେବନି କେବେ ବି। ଆଉ ମୁଁ ତ ପ୍ରଥମେ କହିଥିଲି ଅକ୍ଟୋବର 14 ତାରିଖ ଦିନ, ସେଦିନ ନାମାଙ୍କନ ବି ହେଇନଥିଲା, ମୁଁ କହିଥିଲି କି ଆମେ 50,000 ଉର୍ଦ୍ଧ୍ୱ ମାର୍ଜିନରେ ଜିତିବୁ। କିନ୍ତୁ ନୂଆପଡ଼ାବାସୀଙ୍କୁ କୋଟି କୋଟି ଧନ୍ୟବାଦ, ଆମେ 50 ଟାର୍ଗେଟ୍ ନେଇଥିଲୁ, ସେମାନେ ଆମକୁ 83,000 ପ୍ଲସ୍ ଭୋଟରେ ବିଜୟ କଲେ। ତେଣୁ ଏଇ ପ୍ରକାର ଆଶୀର୍ବାଦ, ଲୋକଙ୍କର ଭରସା, 16 ମାସର ମୋହନ ମାଝୀ ସରକାର ଉପରେ ତାଙ୍କର ଆସ୍ଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ କାର୍ଯ୍ୟକଳାପ, ଦେଶ ପ୍ରତି ସେ ଯେଉଁ କାମ କରିଛନ୍ତି ବିଗତ 11 ବର୍ଷ ହେଲା, ସେସବୁକୁ ଦେଖିକି ଲୋକ ଗୋଟେ ମନସ୍ଥ କଲେ କି ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଦେବା, ସରକାର ସହିତ ରହିବା। ଆଉ ଯେଉଁ ସରକାର ଚାଷୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା। ଦେଖନ୍ତୁ, ନୂଆପଡ଼ା ଗୋଟେ ଚାଷୀ ବହୁଳ ଜିଲ୍ଲା, 95% ପରିବାର ଡାଇରେକ୍ଟଲି ଓ ଇନଡାଇରେକ୍ଟଲି କୃଷି ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ଯେଉଁ 800 ଟଙ୍କା ତାଙ୍କୁ ଯେଉଁ ବୋନସ୍ ଦିଆଯାଉଛି ରବି ଆଉ ଖରିଫରେ, କୌଣସି ରାଜ୍ୟରେ, ଭାରତବର୍ଷର କୌଣସି ରାଜ୍ୟରେ ଦୁଇଟା ଯାକ କ୍ରପ୍ରେ ଦିଆଯାଉନି। ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ କେବଳ ଖରିଫରେ ଦିଆହେଉଛି। ତେଣୁ ପ୍ରତ୍ୟେକ ଚାଷୀ ପରିବାର ଏଇଟା ଏଇ ଯେଉଁ 800 ଟଙ୍କା ବୋନସ୍ ପାଇକି ଖୁସି ଅଛନ୍ତି। ଯାହାର ଆୟ ଲକ୍ଷେ ଟଙ୍କା ଥିଲା ବର୍ଷକୁ, ଏବେ ସେ 1.5 ଲକ୍ଷ ଟଙ୍କା କମାଉଛି। ତେଣୁ ନିହାତି କୌଣସି ସରକାର ତ ତାଙ୍କ ବିଷୟରେ ଏମିତି ଚିନ୍ତା କରିନଥିଲେ, ଏଇ ସରକାର କଲା, ତାଙ୍କୁ ଭୋଟ ଦେଇକି ମାନେ ଆଉ ସେଇଟା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ମିଶିକି ସେମାନେ ସେଇଟାକୁ ଇଏ କରିବେ।
ସାର୍, ଯେହେତୁ
କେତେଟା ସିଟ୍, ଦୁଇଟା ତ ଆପଣ ନିଜେ କହିଲେ ଯେମିତି ଦୁଇଟା କ୍ଲିୟର ଅଛି, ବାକି ଦେଖିବା।
କ୍ଲିୟର ଆଉ ଗୋଟିଏ ହେଇପାରିବ କି?
ଆଉ ଗୋଟେ ସେଠି
ସେଇଟା ଏବେ ମୁଁ କହିପାରିବିନି ସେ ବିଷୟରେ କିଛି।
ନା, ମିଳିତ
ମିଳିତ ଭାବରେ ବିଜେପି ଚେଷ୍ଟା କରିବ ମିଳିତ ଭାବରେ ନେବା ପାଇଁ।
ନାଇଁ, କିନ୍ତୁ ସାର୍, ନିଶ୍ଚୟ ଆୱାର୍ଡ଼ ମିଳିବ ନିଶ୍ଚୟ।
କିନ୍ତୁ
ହଁ, ଦେଖନ୍ତୁ, ତୃତୀୟ ସିଟ୍ରେ କିଏ ଜିତିବ ତାର କ୍ଲାରିଟି ନାହିଁ, କାହିଁକିନା ଆମର 30 ଦରକାର ଫାର୍ଷ୍ଟ ପ୍ରିଫରେନ୍ସ ଗୋଟେ ପାଇଁ।
ଆଜ୍ଞା,
ତେଣୁ ଦୁଇଟା କ୍ଲିୟର ଅଛି। ଆଉ ତୃତୀୟ ସିଟ୍ଟା ଭାରତୀୟ ଜନତା ପାର୍ଟି ଜିତିଲେ ନିଶ୍ଚୟ ଭଲ। ମୁଁ ତ ନିଶ୍ଚୟ ଚାହିଁବି ମୋ ଦଳ ଜିତୁ ସେଇ ସିଟ୍ରେ।
କାଁ ସାର୍, ସୂଚନା କ'ଣ ମିଳୁଛି?
ମୁଁ ଏବେ କିଛି ଆଲୋଚନା ହେଇନି କାହା ସହିତ, କିମ୍ବା ମୁଁ ଜାଣିନି ବି କିଛି ଆଲୋଚନା।
କିନ୍ତୁ ସାର୍, ଯେଉଁଭଳି ଧାରାରେ ଯାଉଛି ତ ଆଉ ଗୋଟେ ବି ଦଖଲ କରିପାରେ ଦଳ।
ବିଜେଡି ସପୋର୍ଟ କରିବ।
କହି ମାନେ ଦେଖନ୍ତୁ, ନିଶ୍ଚିତ ଦଖଲ ତ କରିବାର ମାନେ ସମ୍ଭାବନା ବି ଅଛି, ଆଉ ନିହାତି କରିବା କଥା ମଧ୍ୟ।
ସମାଧାନ।
ଆଉ ଦଳର କର୍ମୀ ହିସାବରେ ମୁଁ ନିଶ୍ଚୟ ଚାହିଁବି କି ମୋ ଦଳ ଆଉ ତୃତୀୟ ସିଟ୍ ବି ପାଉ।